ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ଆମେ ଆଜି ବାହାରିଛୁ ପଟ୍ଟାମୁଣ୍ଡେଇ। ଆଜି ହେଉଛି ଦଶହରା ପରଦିନ, ମାନେ ଭସାଣି କାର୍ଯ୍ୟକ୍ରମ। ତେଣୁକରି ଭସାଣି କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ଯାଉଛୁ ଦର୍ଶକ ହିସାବରେ, କାରଣ ଆଜି ପଟ୍ଟାମୁଣ୍ଡେଇକୁ ଆଉଛି ସାରା ଭାରତରେ ଚର୍ଚ୍ଚିତ ଥିବା ଡିଜେ ସାଜନ ଡିଜେ ଏବଂ ତା ସହିତ ଲଢ଼େଇ କରିବାକୁ ଆଉଛି କାଲକାଟାର, ମୁଁ ଶୁଣିଛି, ଡାଇମଣ୍ଡ ଡିଜେ, ଡିଜେ ଡାଇମଣ୍ଡ। ତେଣୁକରି ଲଢ଼େଇ ହେବ ଆଜି ଡିଜେରେ ଡିଜେରେ ଲଢ଼େଇ ହେବ। ତେଣୁକରି ବହୁ ୟୁଟ୍ୟୁବର ମଧ୍ୟ ଯାଇଛନ୍ତି ସେଠି ଦେଖିବାକୁ କେମିତି କ'ଣ ହେଉଛି, କାରଣ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆଇଛି ସାଜନ ଡିଜେ। ତେଣୁକରି ସମସ୍ତେ ମାନେ ଉତ୍ସାହ କରିଛନ୍ତି କେମିତି କ'ଣ ହେଉଛି ଆଉ କେମିତି କ'ଣ ହେବ ଦେଖିବା। ତେଣୁକରି ଆସନ୍ତୁ ଆଗକୁ ବଢ଼ିବା। ବାଟରେ ଗଲାବେଳେ କେନ୍ଦ୍ରାପଡ଼ା ଦେଇ ଆମେ ଯିବୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଆମ ଘର ପାଖରୁ 40 କିଲୋମିଟର ପାଖାପାଖି। ତେବେ ଆମେ ବାଇକ୍ରେ ମୁନାର ମୋର ଆମେ ଦୁଇ ଜଣ ଚାଲିଲୁ। ଆସନ୍ତୁ ଆମ ସାଙ୍ଗରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଏହିପରି ଆମେ ଜର୍ଣ୍ଣିଂ ଭିଡ଼ିଓ ବା ଟ୍ରାଭେଲିଂ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖିବୁ। ତା ସହିତ ପରିବାର ଭିଡ଼ିଓ ମଧ୍ୟ ମୁଁ ଦେଖାଉଛି। ଆଶା କରେ ଆପଣଙ୍କୁ ଭଲ ଲାଗୁଥିବ। ତେଣୁକରି ଆଉ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
Hold me close till I get up. Time is barely on our side. I don't wanna waste what's left. The storms we chase
ଏବେ ଆମେ ଆସି କେନ୍ଦ୍ରାପଡ଼ା ଅନୁଆପଡ଼ା ଛକରେ ବାହାରିଲୁ। ଆଉ ଆମେ ଗୋଟେ ସର୍ଟକଟ୍ ରୋଡ଼ରେ ଆମର ଗାଁ ପାଖରୁ ଚାଲି ଆଇଲୁ। 5-10 କିଲୋମିଟର ଆମର କମ୍ ପଡ଼ିଗଲା। ଟିକେ ପ୍ରବଳ ଖରା ହେଉଥିଲା, ମଝିରେ ଟିକେ ଝିପିଝିପି ବର୍ଷା ହେଇଗଲା। ଏବେ ଟିକେ ପାଗ ଖରା ନାହିଁ, ହେବ ଖରା ଆଗକୁ। ଏବେ ଟିକେ ଝିପିଝିପି ବର୍ଷା ହେଉଛି, ତା ସହିତ ପାଗ ନରମ ହେଇଗଲା। ଏଠି ବୋର୍ଡ଼ ମରା ହେଇଛି, 150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତେଣୁକରି ପୌରପାଳିକା କେନ୍ଦ୍ରାପଡ଼ା ଆମର ପୌରପାଳିକା ଅଞ୍ଚଳ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତେବେ ଏବେ ଆମେ ଆସି ପଟ୍ଟାମୁଣ୍ଡେଇ ଧରିଲୁ। ସିଧା ଗଲେ ଦେଖନ୍ତୁ ଆଳି, ରାଜକନିକା, ଭଦ୍ରକ, ଚାନ୍ଦବାଲି ସବୁ ପଡ଼ିବ। ଆମେ ଏକର ଡାହାଣକୁ ପଳେଇ ଆଇଲୁ, ପଟ୍ଟାମୁଣ୍ଡେଇ ଭିତରକୁ ବସିଲୁ। ତେବେ ଆଗରେ ପୋଲିସ ଗାଡ଼ି ମଟର ବନ୍ଦ କରୁଛନ୍ତି ବୋଧେ, ଭିତରକୁ ଏଣ୍ଟ୍ରି କରୁନାହାନ୍ତି। କେଉଁ କରେ ଯିବା? ଅନ୍ୟ ବାଟ ଦେଖିଲେଣି, ଏକର କୋଉଠି ଆ ଭିତରକୁ ଏଣ୍ଟ୍ରି କରିହେବନି। ତେଣୁକରି ଏକର ଡାହାଣ କରେ କେଉଁ ବାଟ ଦେଇକି ଯିବାକୁ ପଡ଼ିବ ଆମକୁ।
ତେବେ ପଟ୍ଟାମୁଣ୍ଡାଇ ମାର୍କେଟ ଭିତରେ ଦେଖନ୍ତୁ କେତେ ଭିଡ଼, ଲକ୍ଷାଧିକ ଲୋକ ଆସିଛନ୍ତି କୁଆଡ଼େ ଆଜି ଜଣାପଡ଼ୁଛି। ଆଉ ଖାଲି ସାଜନ ଡିଜେକୁ ଦେଖିବା ପାଇଁ ଯେଉଁ ୟୁଟ୍ୟୁବର ମାନେ ଆସିଥିଲେ, କାଲି ପରଦିନଠୁ ଆସି ପହଞ୍ଚିକି ହାଇଲାଇଟ୍ କରିଥିଲେ, ଯାହାକୁ ଦେଖି ଓଡ଼ିଶାର ସବୁ ଜିଲ୍ଲା ପ୍ରାୟ ଏବଂ ଓଡ଼ିଶା ବାହାରୁ ମଧ୍ୟ କଲିକତା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ମଧ୍ୟ ଲୋକ ଆସିଛନ୍ତି ଦେଖିବାକୁ, ମାନେ ବ୍ଲଗ୍ କରିବାକୁ ଆଉ ଦେଖିବାକୁ ସାଜନ ଡିଜେର କରାମତି।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଯିବା ଦେଖିବା, ପାଖାପାଖି ହେଇଗଲୁଣି ଆମେ ଡିଜେ ପାଖାପାଖି। ତେବେ ତଥାପି ଭିଡ଼ ଦେଖନ୍ତୁ, ସେମିତି ଲାଗିଛି। ତେବେ ଶେଷରେ ଏବେ ଆମେ ପହଞ୍ଚୁ ପଡ଼ିଆରେ, ସାଜନ ଡିଜେ ଯେଉଁଠି ଅଛି ଦେଖନ୍ତୁ।
ତେବେ ଦେଖନ୍ତୁ ପଡ଼ିଆ ଭିତରେ ଡିଜେ ଥୁଆ ହେଇଛି ଆଉ କେମିତି ଘେରିକି ରହିଛନ୍ତି ଲକ୍ଷାଧିକ ଲୋକ ଆଜି ପଟ୍ଟାମୁଣ୍ଡାଇରେ।
ଆଉ ଦେଖନ୍ତୁ, ଏଇ ପଡ଼ିଆ ଭିତରେ ବୋଧେ 40-50 ହଜାର ଲୋକ ଠିଆ ହେଇଛନ୍ତି। ଆପଣ ଦେଖାଉଛି, ଆଙ୍ଗେଲ କରି ଦେଖାଉଛି କେତେ ଆଡ଼ୁ କୁଆଡ଼ୁ ସବୁ ଲୋକ ଆଇଛନ୍ତି ଆଉ କେତେ ଭିଡ଼ ଜମେଇଛନ୍ତି। ଇଏ ମୁଁ ଦେଖୁଛି ସାଜନ ଡିଜେକୁ, ତାର ବ୍ୟାକ୍ ସାଇଡ଼୍ଟା ଏଇଟା। ତା ଦେହରୁ କାଢ଼ିଦେଲେଣି ମଧ୍ୟ, କିଛି ବକ୍ସ କଢ଼ା ହେଇଗଲାଣି, ଆଉ ସବୁ କ'ଣ ଲଗା ହେଇଥିଲା ବହୁତ କଢ଼ା ହେଇଗଲାଣି। କାଲି ଟେଷ୍ଟିଂ କରାଯାଇଥିଲା। ତେବେ ଲୋକମାନେ ବ୍ୟସ୍ତ ହେଇଗଲେଣି କେମିତି ଡିଜେ ବାଜିବ, ସାଜନ ଡିଜେ ଯାହାକୁ ଦେଖିବାକୁ ଆଇଛନ୍ତି ସାର୍ଜନ ଡିଜେ। ଦେଖନ୍ତୁ କେତେ ଲୋକ କେଉଁଠି ବସିଛନ୍ତି, କେଉଁଠି ଠିଆ ହେଇଛନ୍ତି, ଦେଖନ୍ତୁ କେମିତି ବାଜିବ। କିନ୍ତୁ ପ୍ରଶାସନ କୁଆଡ଼େ ଅନୁମତି ଦେଉନି, କାରଣ 70,000 ଲିମିଟ୍ ଥିଲା ପଟ୍ଟାମୁଣ୍ଡାଇ ଭିତରେ ଦେଖିବାକୁ ଦର୍ଶକକୁ, କିନ୍ତୁ ଇଏ ଲକ୍ଷାଧିକ ଲୋକ ହେଇ। ତେବେ ଡିଜେ ବାଲାଙ୍କୁ କୁହାହେଇଥିଲା 32ଟା ଲେଖା ବକ୍ସ ବଜେଇ ପାରିବେ, କିନ୍ତୁ ଏମାନେ 64ଟା ଲୋଡ଼୍ କରି 64 64 128ଟା ଲୋଡ଼୍ କରିଦେଇଥିଲେ ବଜେଇବେ ବୋଲି। ତେଣୁକରି ପ୍ରଶାସନ ଅନୁମତି ଦେଇନି ଏଯାଏଁ।
ତେବେ ଡିଜେ ବାଜିବ କି ନାହିଁ ଠିକ୍ ନାହିଁ। ସେକର ଡାଇମଣ୍ଡ ଡିଜେ ବା ସେକର କ'ଣ DJ? Power music, power music DJ ଆଇଥିଲା। ଆମେ ସମସ୍ତେ ଆଇଛନ୍ତି ଡିଜେ, ସାଜନ ଡିଜେକୁ ଦେଖିବାକୁ। ଭିଡ଼ ଆଜି ମଧ୍ୟ ସେଇ ସାଜନ ଡିଜେ ପାଇଁ। ତେଣୁକରି କ'ଣ କରିବା, ଆମର ବେହାଲ ହେଇଗଲାଣି ଝାଳରେ ଆଜି। ସେଠୁ 1.5 କିଲୋମିଟର ଆମେ ଯେଉଁ ବାଇକ୍ରେ ରହିଲୁ, ଏତେ ଭିଡ଼ କହିହେବନି। ତେବେ ଏଠି ଖୋଲିଲେଣି, ଖୋଲିଲେଣି, କ'ଣ କରିବା ସେକର ଦେଖିବା। ଖୋଲା ଖୋଲି ଚଲେଇଛନ୍ତି, କିନ୍ତୁ ବହୁ ଆଶା ନେଇକି ବହୁତ ଆଇଥିଲେ ଆମର ଦେଖିବାକୁ। ଭଦ୍ରକ ସାଇଡ଼୍ ମଧ୍ୟ ଆଇଥିବେ।
ବାଜିବନି।
ତାଇ ମୋ ସାଙ୍ଗଟା ଆସିଗଲାଣି, ମାଧବ ଆସିଗଲାଣି HDFC ବ୍ୟାଙ୍କରୁ। ଆମେ ଯାଉଥିଲୁ।
କହିଲା ବସିବୁ, ଚାଲି ଆସିଲେ।
ଆଉ ବାଜିବନି। ତେଣୁ ହାତୀ ପାଡ଼ିବ ପାଡ଼ିବ ଫୁସ୍, ବୁଝିଲେ କି? ହାତୀ ପାଡ଼ିବ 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 ଫୁସ୍ ହେଇଯାଇଛି। ତଥାପି ଦେଖିବା, ଚେଷ୍ଟା କରିବା, ସନ୍ଧ୍ୟା ଯାକେ ସେ ଚଲେଇବେ। ତେବେ ଏଠି ବେଶ, ଏଠି ମଧ୍ୟ ବେଶ ଥୁଆ ହେଇଛି। ଏଇ ଏ କାମ ଅଲଗା, ଆର କାମ ଅଲଗା। ତେଣୁକରି ବାଜି ପାରୁନି ନାହିଁ, ବାଜି ପାରୁନାହିଁ ବୋଲି ସମସ୍ତଙ୍କ ମନ ଦୁଃଖ। ଇଏ ପଡ଼ିଆ ପୁରା ଗ୍ରାଉଣ୍ଡ ଫୁଲ୍। ପଡ଼ିଆରେ ଦେଖନ୍ତୁ କେତେ ଲୋକ ୱେଟ୍ କରିଛନ୍ତି। ଆଉ କ'ଣ साजन देखा है पहली बार, साजन की आंखों में प्यार, କିନ୍ତୁ आंखों में आंसू आ गया। ତେବେ ସେ ପାଖରେ ପାୱାର ଡିଜେ ଦେଖନ୍ତୁ, ମୁଁ ଜୁମ୍ କରୁଛି। ପାୱାର ଡିଜେ ସିଏ ବନ୍ଦ ବାନ୍ଦ କରିସାରିଲାଣି। ଲୋକ କେଉଁ ହିସାବରେ ଗହଳି ଦେଖନ୍ତୁ, ପୁରା ପୋକ ଫୁଟିଲା ଭଳିଆ ଗହଳି। ଡିଜେ ଲଢ଼େଇକି ଦେଖିବାକୁ ଆସିଥିଲେ, ଡିଜେ ଲଢ଼େଇକି ଦେଖିବାକୁ ଆସିଥିଲେ, କିନ୍ତୁ ଏମିତି ହେଇଯିବ ବୋଲି ଜଣାପଡ଼ୁନଥିଲା, କାରଣ ବାଜୁନି, ଡିଜେ ବାଜୁନାହିଁ। ପରମିସନ୍ ପୋଲିସ ଦେଉନାହାନ୍ତି ଆଉ ଜିଲ୍ଲାପାଳ ବୋଧେ ଦେଉନାହାନ୍ତି। ତେଣୁ କ'ଣ କରାଯାଉ ଦେଖାଯାଉ। ତଥାପି ସାଜନ ଡିଜେ ଆଶା ରଖିଛି ବାଜିପାରେ ବୋଲି। ଝାଡ଼ଖଣ୍ଡରୁ ଆଇଛି, ତେଣୁକରି ଲୋକଙ୍କର ଆଶା ଆକାଂକ୍ଷାକୁ ରଖି କ'ଣ କରାଯାଉଛି ଦେଖାଯିବ। ବନ୍ଧୁ, କେତେ ଲୋକ କୁଆଡ଼େ କୁଆଡ଼େ। ଆଉ ଆମର ତ ଏଠି ଦେଖନ୍ତୁ, ଏଠି ବଇଛନ୍ତି ପ୍ରବଳ। ଏ ଆମ ସାନ ଭାଇମାନେ କଥା ହେଉଥିଲେ ସବୁ। ହଁ ଭାଇ, ତମ ଘର ସବୁ କୋଉଠି? ଏଇଠି କୋଉଠି? ତମେ ବାଲଚନ୍ଦ୍ରପୁର ଆଇଛ? ସେଇ ସାଜନ ଡିଜେ? ସବୁ ସାଜନ ଡିଜେ ପାଇଁ ଯାଇଛନ୍ତି। ତୁମର କ'ଣ କରାଯିବ? ପ୍ରାୟ ଘଣ୍ଟେ ପାଇଁ ବାଜିଲେ ବି ଚଳିବ ଆମର, ନା କି ପିଲେ? ଘଣ୍ଟେ ପାଇଁ ବାଜିଲେ ବି ଚଳିବ। ସେ ଘଣ୍ଟେ ବାଜୁ, ନହେଲେ ଏଇଠି ଖାଲି ବାଜୁ।
ତେବେ କାଲି ସନ୍ଧ୍ୟାରେ ଟେଷ୍ଟିଂ କରିଥିଲା ସାଜନ ଡିଜେ। ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ମଧ୍ୟ ଲୋକ କେତେ ଦେଖିବାକୁ ଆସିଛନ୍ତି, କେମିତି କ'ଣ ବାଜୁଛି ବୋଲି।
ତେବେ ପରମିସନ୍ ଦେଲେନି, ପରମିସନ୍ ଦେଲେନି, ଯାହାକି ସେମାନେ ତାଙ୍କର ଯନ୍ତ୍ରପଟା ବାନ୍ଧିଲେଣି ଗାଡ଼ିରେ। ମେସିନ୍ ଏଇଠି ଥୁଆ ହେଇଛି, କେତେ ମେସିନ୍ ଥୁଆ ହେଇଥିଲା।
ଭାଇ, ବାଉଁଶ ଉପରେ ଡେରି ହେଇଯିବ, ସେ ନେବେ କେମିତି? ସାଇଡ୍ ଦିଅ ପୁରା।
ଦେଖନ୍ତୁ କେତେ ମେସିନ୍ ତାଙ୍କ ଘୋରେଇକି ରଖିଛନ୍ତି, ବାଜିଥାନ୍ତା।
ବାଜିବନି ଆଉ।
ତେବେ ମାର୍କେଟ ଭିତରେ ପ୍ରସେସନ୍ ଚାଲିଛି। ଆଉ ଏଠି ଶିବ ପାର୍ବତୀ ଅଛନ୍ତି ଆଉ ବ୍ୟାଣ୍ଡ ପାର୍ଟି ଏଠି ବ୍ୟାଣ୍ଡ ପାର୍ଟି ତାର ବାଜା ବଜାଉଛି। ତେବେ ଏଇ ହେଲା ଆମ ସାନ ଭାଇ ଚିତ୍ତରଞ୍ଜନ ଚାନ୍ଦ, ଆମେ ଗୁଗୁଲଟାକୁ ଗୁଗା। ତେଣୁକରି ସିଏ ଦେଖା ହେଇଛି ଯେତେବେଳେ କହିଲା, ଭାଇ ଆସ ପୋଡ଼ ଖାଇବା।
ଆଉ ଭଲ ପୋଡ଼ ଭାଇଙ୍କର। ତେଣୁକରି ପୋଡ଼ କାଟିକି ଦେଉଛନ୍ତି। ଅଧ କେଜି ପୋଡ଼ ଆମକୁ ଦେଉଛନ୍ତି। ଆମେ ଚାରି ଜଣ ମିଶିକି ଖାଇବୁ, ଗୋଗା, ମୁଁ, ମାଧବ ଏବଂ ମୁନା।
ତେବେ ଗଲାବେଳେ ଭିଡ଼, ଆସିଲା ବେଳେ ମଧ୍ୟ ଭିଡ଼। ଦେଖନ୍ତୁ କେତେ ଜାମ୍ ଅଛି। ତେବେ ଯେଉଁ କାର୍ଯ୍ୟ ପାଇଁ ଆଇଥିଲୁ ସାଜନ ଡିଜେ ଦେଖିବୁ ବୋଲି, କିନ୍ତୁ ସିଏ ବି ହେଲାନି। ତେଣୁକରି ସମସ୍ତଙ୍କ ମନ ଦୁଃଖ ଏଠି। କିଏ କେଉଁଠାରୁ କେଉଁଠାରୁ ଆସିଛନ୍ତି, ବହୁତ ଦୂରରୁ ଦୂରରୁ ଆଇଛନ୍ତି। ଆଉ ଭୋକ କଲାଣି ମଧ୍ୟ ସମସ୍ତଙ୍କୁ।
ସବୁ ଫ୍ୟାନ୍ ଦେବତା।
ହଁ, ତେଣୁକରି ସମସ୍ତଙ୍କର ମନ ଦୁଃଖ ସହିତ ଇଏ ଯେଉଁ ତେଲ ପୋଡ଼ା ହେଉଛି ଆଉ ଗରମ ହେଉଛି ଆଉ ଜାମ୍, ଭାରି ଦୁଃଖ ଲାଗୁଛି।
ତେବେ ଆଜି ଜାମରେ ଫସି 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 ଆମର ଦିନଟା ଗଲା। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।